ଆପଣ ଜଣେ ଓଡ଼ିଶାର ବିଶିଷ୍ଟ ଶ୍ରମିକ ନେତା, ତାପରେ କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା, ଅଣସଂଗଠିତ କଂଗ୍ରେସ ରାଜ୍ୟସ୍ତରୀୟ ସଭାପତି ଆପଣ। ଆମେ ଆମର ମାନ୍ୟବର MP Rahul Gandhi Hindu ଉପରେ ଯେଉଁ ଟିପ୍ପଣୀ ଦେଇଥିଲେ, ତାକୁ ମନମୋହନ ସାମଲ, ଆମ ରାଜ୍ୟ ସଭାପତି, ତାକୁ ଖଣ୍ଡନ କରି ହିନ୍ଦୁ ବିରୋଧୀ ବୋଲି ତାଙ୍କୁ କହୁଛନ୍ତି। ତା ବିଷୟ ମଧ୍ୟରେ କ'ଣ ପ୍ରତିକ୍ରିୟା ଅଛି, ଆମ ଓଏନ୍କୁ ଟିକେ କହିବେ କି?
ଧନ୍ୟବାଦ। ଓନା ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି, କାରଣ ଓନା ଚ୍ୟାନେଲ୍ ବର୍ତ୍ତମାନ ହେଉଛି ଓଡ଼ିଶାର ଏକ ଚର୍ଚ୍ଚିତ ଚ୍ୟାନେଲ୍। ସାଧାରଣ ଲୋକର ଭଏସ୍କୁ ଦେଖାଇବା ଓନା ଚ୍ୟାନେଲର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଗତ 1 ତାରିଖରେ ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀଙ୍କର ଅଭିଭାଷଣ, ରାହୁଲ ଗାନ୍ଧୀ ବିରୋଧୀ ଦଳର ନେତା ହିସାବରେ ଲୋକସଭାର ତାଙ୍କର ଯେଉଁ ବକ୍ତବ୍ୟ ରଖିଲେ, ତାଙ୍କ ବକ୍ତବ୍ୟକୁ କାଉଣ୍ଟର କରୁଛନ୍ତି କିଏ? ସାଧାରଣ ସାଂସଦ ନୁହେଁ, ଆଇନ ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅମିତ ଶାହ ଗୃହମନ୍ତ୍ରୀ। ଆପଣଙ୍କର ଏଇଭଳି ଯଦି ମନ୍ତ୍ରୀମାନେ ଠିଆ ହେଇକି କାଉଣ୍ଟର କରନ୍ତି ନ ବୁଝିକି, ମୁଁ କ'ଣ କହିବି? ତାକୁ କଦର୍ଥ କରିବା ପାଇଁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ମହାମାନ୍ୟ, ବିଭିନ୍ନ ଜାଗାରେ ନିର୍ବାଚନରେ ଠିଆ ହୋଇ ପରାଜିତ ହୋଇଥିବା ରାଜ୍ୟ ସଭାପତି ମାନ୍ୟବର ଶ୍ରୀଯୁକ୍ତ ମନମୋହନ ସାମଲ ଯେଉଁ ଦେଲେ, କଂଗ୍ରେସ ଆତ୍ମସମୀକ୍ଷା କରୁ। ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିରେ ସିଏ ଇସ୍ତଫା ଦେଇ ତୁରନ୍ତ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇ ଟିକେ ଏଇଭଳି ଉପଦେଶ ଦେଲେ କଂଗ୍ରେସ ଦଳଟା ବଢ଼ିଯାନ୍ତା, ଓଡ଼ିଶାରେ ସରକାରକୁ ଆସିଯାନ୍ତା। କାରଣ କାହିଁକି ନିଜେ ଜିତି ପାରୁନାହାନ୍ତି। ଧାମନଗରରେ ମେଣ୍ଟ ସରକାର ବେଳେ ବିଜେପି ବିଜେଡି ମେଣ୍ଟ 2000 2009 ଭାରତୀୟ ଜନତା ପାର୍ଟି ବିଜେଡି ସାଙ୍ଗରେ ଥିଲା। ନବୀନ ବାବୁଙ୍କ ଆଶୀର୍ବାଦରୁ ବିଜେପି ମେଣ୍ଟରେ ସରକାର ହେଇଥିଲା। ତତ୍କାଳୀନ ମନମୋହନ ସାମଲ ମନ୍ତ୍ରୀ ହେଇଥିଲେ। କେତେ ମନ୍ତ୍ରୀ ହେଇছে, ରାଜସ୍ୱ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେଇଥିଲେ, ସାଂସଦ ରାଜ୍ୟସଭାକୁ ଯାଇଥିଲେ। ଛାଡ଼, ମୁଁ ଭଦ୍ରକ କଲେଜରୁ 40 ବର୍ଷ ଭିତରେ ମନମୋହନ ସାମଲକୁ ଜାଣେ। ସେ ହିନ୍ଦୁତ୍ୱ ବୁଝାଉଛନ୍ତି। ଥରେ ଆସୁନାହାନ୍ତି ମିତ୍ର, ସେ ତ ଭଦ୍ରକ ଜିଲ୍ଲାର ଲୋକ, ମୁଁ ତ ଯାଜପୁର ଜିଲ୍ଲାର ଲୋକ। ଗୋଟେ ଜାଗାରେ ବିତର୍କ ହବ, ସେ ହିନ୍ଦୁତ୍ୱ, ହିନ୍ଦୁ ଧର୍ମ ଉପରେ କେତେ ଜ୍ଞାନ ଅର୍ଜନ କରିଛନ୍ତି। ମୁଁ ଜଣେ ଅଜ୍ଞ ହିସାବରେ କ'ଣ ବିତର୍କ, ହିନ୍ଦୁ ଧର୍ମର ସୃଷ୍ଟି କୋଉଠି ହେଇଥିଲା ମୁଁ କହିବି। ପାର୍ଲାମେଣ୍ଟରେ ସମ୍ବିତ ପାତ୍ର, ସାଂସଦ ପୁରୀ, ମାନେ କଦର୍ଯ୍ୟରେ କହିଛନ୍ତି, ବଡ଼ ଭାଇ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଆପଣଙ୍କ ଚ୍ୟାନେଲକୁ ବାଇଟ୍ ଦେଇଛନ୍ତି, ମୁଁ ତାକୁ ରିପିଟ୍ କରିବି ନାହିଁ। ବିଶ୍ୱର ଇତିହାସକୁ କଦର୍ଥ କରୁଛି ବିଜେପି। ଜୁମଲା ସବ ମିଛ ମିଛ କଥା। ପାର୍ଲାମେଣ୍ଟରେ 100 ଥର ସେ ଜଗନ୍ନାଥ, ଗଣତନ୍ତ୍ରର ଆରମ୍ଭ ହେଉଛି ଜଗନ୍ନାଥ ଦିବ୍ୟ ସିଂହ ରଜାଙ୍କ ପାଖରୁ, ଛେରା ପହଁରା କତରୁ, ଝାଡ଼ୁରୁ ଗଣତନ୍ତ୍ର କାଳ ଆରମ୍ଭ ହୋଇଛି। ମୁଁ କହିବି ନାହିଁ, never repeat that. Srikanth Bhai is a very talents and the learning person of the state. He has been delivered their statements very nicely interpret. I congratulate Srikanth Bhai. ମୁଁ କହିବାକୁ ଚାହେଁ ମନମୋହନ ସାମଲକୁ, କଂଗ୍ରେସ ଓଡ଼ିଶାରେ କିଛି ନାହିଁ ମାନେ କିଛି ନାହିଁ। ଭାରତୀୟ ଜନତା ପାର୍ଟି ଆଜି କ୍ଷମତାକୁ ଆଇଛି କା ପ୍ରରୋଚନାରେ? ବିଜେଡିର କିଛି ବରିଷ୍ଠ ନେତା ଢୋଲ ଭିତରେ ମୂଷା ଭଳିଆ ପଶିକି ଆଜି ବିଜେଡି ଦଳକୁ ଧ୍ୱଂସ କରିଛନ୍ତି, ନବୀନ ପଟ୍ଟନାୟକ ଧ୍ୱଂସ କରିଛନ୍ତି ପାଣ୍ଡିଆନକୁ ଧରି। ଅମିତ ଶାହ ଗୁପ୍ତ ବୈଠକ କରିଥିଲେ। ଆଜି ବବି ଦାସ କୁହନ୍ତୁ, ଆଜି ପାଣ୍ଡିଆନ କୁହନ୍ତୁ, ଏ ଦି ଜଣ ଏଜେଣ୍ଟ ଅଫ the ଭାରତୀୟ ଜନତା ପାର୍ଟି। ଏଇମାନେ ସର୍ବନାଶ କରିଛନ୍ତି ଏକ ସେକୁଲାର ଦଳକୁ। ଆଜି ଧର୍ମ ନିରପେକ୍ଷତାକୁ ଜଳାଞ୍ଜଳି ଦେଇଛନ୍ତି ଓଡ଼ିଶାରେ। ଆଜି ବାଲେଶ୍ୱରରେ ହେଲା, କାଲି ଓଡ଼ିଶାର ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ହେଇଛି। What is this? ଏତେ ରିଆକ୍ଟ କାହିଁ? ରାହୁଲ ଗାନ୍ଧୀଙ୍କର ଇଂଲିଶ କୋଟେଡ୍ ବୁଝନ୍ତୁ, ବୁଝନ୍ତୁ what he has been speech in the parliament. ସେ କ'ଣ କହୁଛନ୍ତି? ହିନ୍ଦୁ ଧର୍ମର କେବେ କୋଉଠି ହିଂସା ନାହିଁ। ସେ ଦେଖେଇଛନ୍ତି ଫଟୋ, ଶିବଙ୍କୁ ଦେଖେଇଛନ୍ତି, ସେ ଫଟୋ ଦେଖେଇଛନ୍ତି, ଆପଣଙ୍କର ଗୁରୁ ନାନକର ଦେଖେଇଛନ୍ତି, ସେ ଫଟୋ ଦେଖେଇଛନ୍ତି, ଇସଲାମିକ ଧର୍ମ ଦେଖେଇଛନ୍ତି, ସେ ଫଟୋ ଯୀଶୁର ଦେଖେଇଛନ୍ତି। ଏମାନେ ସମସ୍ତେ ଥିଲେ ଅହିଂସାର ପ୍ରତୀକ। ଯେଉଁମାନେ ହିନ୍ଦୁ ନାଁରେ ହିଂସା ସୃଷ୍ଟି କରୁଛନ୍ତି, ହିନ୍ଦୁ ହିନ୍ଦୁ କହିକି ସେମାନେ ନଫରତ ଛାଡ଼ନ୍ତୁ, ମହବ୍ବତ କରନ୍ତୁ। Quoted, let us review the cassette. Rahul Gandhi କ'ଣ କହିଲେ? କାହିଁକି ତମେ କଦର୍ଯ୍ୟ କରୁଛ?
ଦଙ୍ଗା କରିବା ପାଇଁ ଚେଷ୍ଟା କରୁଛ ଭୁଲ ତଥ୍ୟ ଦେଇକି। ରାହୁଲ ଗାନ୍ଧୀକୁ ପରାମର୍ଶ ଦେବେ କଂଗ୍ରେସ ଲିଡର ମନମୋହନ ସାମଲ କହୁଛନ୍ତି। ଆପଣ ଯାଉନାହାନ୍ତି ପରାମର୍ଶ ଦେବେ, ଯାଆନ୍ତୁ ଦିଲ୍ଲୀ ଯାଆନ୍ତୁ, ପରାମର୍ଶ ଦେବେ। I know your capacity, I know your talent. ପରିବର୍ତ୍ତନ ଓଡ଼ିଶାରେ ଚାହିଁଲେ ଲୋକ। 24 ବର୍ଷର ସରକାରକୁ ପରିବର୍ତ୍ତନ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇନାହାନ୍ତି। କଂଗ୍ରେସ କତିରେ ଅର୍ଥ ନାହିଁ। କଂଗ୍ରେସର କ୍ୟାଶକୁ ତମେ ସିଜ୍ କରିଛ, କଂଗ୍ରେସର ଆକାଉଣ୍ଟକୁ ସିଜ୍ କରିଛ। ଦୁର୍ଦିନରେ କଂଗ୍ରେସ ମାନେ ପ୍ରାର୍ଥୀ ଦେଇ 14 ଜଣ ଆଜି ପ୍ରାର୍ଥୀ ଜିତିଛନ୍ତି ଓଡ଼ିଶାରେ। ବିରୋଧୀ ଦଳର ଆମେ ହେଇପାରିଲୁ ନା, ବିରୋଧୀ ଦଳର ଭୂମିକା ଆମର ରହିପାରିଲା ନାହିଁ, ବିରୋଧୀ ଦଳ ରହିପାରିଲୁ ନାହିଁ। Don't take. Narendra Modi କହିଥିଲେ କଂଗ୍ରେସ ମୁକ୍ତ ଭାରତ କରିବା ପାଇଁ। କଂଗ୍ରେସ ମୁକ୍ତ ନା କଂଗ୍ରେସ ଯୁକ୍ତ ଭାରତ ହେଇଛି? ମନମୋହନ ସାମଲଜୀ ଟିକେ କହିବେ କି? କଂଗ୍ରେସ ଯୁକ୍ତ ଭାରତ ଯଦି ନ ହେଇନାହିଁ, अब का बार 400 पार। कितना हुआ आपका भाई? 240। क्यों 240 हुआ? अब का बार ବିଜେପି 240, ଅନ୍ୟାନ୍ୟ ଦଳ ନେଇକି 27ଟା ଦଳକୁ ନେଇକି ହେଇଛି 293, କଂଗ୍ରେସ 234, ଅନ୍ୟମାନେ 16। 215 parliament. You don't challenge the Rahul ji. Rahul ji is unchallenged leader of the nation. ସେ କ'ଣ କହୁଛନ୍ତି ବୁଝିବାକୁ ଚେଷ୍ଟା କରାଯାଉ। ହିନ୍ଦୁ ନାଁରେ ନଫରତ କର ନା, ହିନ୍ଦୁ ନାଁରେ ମହବ୍ବତ କର। ଆମକୁ କୁହାଯାଉଛି ଚାଇନାକୁ ସମର୍ଥନ କରିଥିଲେ ରାହୁଲ ଗାନ୍ଧୀ, ପାକିସ୍ତାନକୁ ସମର୍ଥନ କରିଥିଲେ। ଚାଇନା ବର୍ଡର ଆସିକି ଭାରତକୁ ଆସିକି ଦଖଲ କଲାଣି, କ'ଣ କରାହଉଛି? ହାଥରସରେ କୋଉ ବିଜେପି ନେତା ଗାଡ଼ି ଚଢ଼େଇଥିଲେ? ଆଜି ପଞ୍ଜାବରେ 700 କୃଷକ ଆନ୍ଦୋଳନ କହିଲେ, ଗାଡ଼ି ଚଢ଼େଇକି ମାରିଥିଲା କିଏ? କାହିଁକି ଆଜି ଆତ୍ମ ସେମାନେ ସମୀକ୍ଷା କରୁନାହାନ୍ତି? କ'ଣ ପାଇଁ କୃଷକମାନେ ଆଜି ଆନ୍ଦୋଳନ କରିକି ମଲେ? ଆଜି ଦୁଃଖ ଭାରତ ବର୍ଷ ପାଇଁ। ଆମକୁ କୁହାଯାଉଛି କଂଗ୍ରେସ ଦେଶ ବିକିଦେବ। କଂଗ୍ରେସ ଦେଶ ବିକିବ ନାହିଁ। ପ୍ରବୀଣ ତୋଗାଡ଼ିଆ ବିଶ୍ୱ ହିନ୍ଦୁ ପରିଷଦର ଅଛନ୍ତି, ମୁରଲୀ ମନୋହର ଯୋଶୀ ଅଛନ୍ତି ଆପଣଙ୍କ ସହିତ, L.K. Advani, the honourable leader of the ଅଛନ୍ତି ଭାରତୀୟ ଜନତା ପାର୍ଟିରେ। ଆଉ ପରାମର୍ଶ ଦିଅନ୍ତୁ ନାହିଁ। ଏମର୍ଜେନ୍ସି 1975 ମସିହାରେ ହେଇଥିଲା ଏମର୍ଜେନ୍ସି। 49 ବର୍ଷ ପରେ ପାର୍ଲାମେଣ୍ଟରେ ତମେ ଏମର୍ଜେନ୍ସି ସମୀକ୍ଷା କରୁଛ, କହୁଛ ଏଇଆ କଂଗ୍ରେସ କରିଥିଲା। 50 ବର୍ଷ ଆସି ପୁରଉଛ, କହୁଛ ପାର୍ଲାମେଣ୍ଟରେ। ତମ ଆରଏସ୍ଏସ୍ ଲୋକ ବାବାସାହେବ ଦେଓରସ ବି କହିଛନ୍ତି ଏମର୍ଜେନ୍ସି ଯଥାର୍ଥ ଥିଲା। ଆରଏସ୍ଏସ୍ ଲେଖିକି ଦେଇଛି ଚିଠି। ଇତିହାସ ପଢ଼ନ୍ତୁ, ଇତିହାସ ପଢ଼ନ୍ତୁ। ଦେଓରସ୍କର ବହି ପାଣ୍ଡୁଲିପି ପଢ଼ନ୍ତୁ, କ'ଣ ଲେଖିଛନ୍ତି ଇନ୍ଦିରା ଗାନ୍ଧୀ କି ପ୍ରଶଂସା କରିକି। Don't play drama. A drama କରିକି ମିଛ କହିଛ। ଆମେ ଦେଶ ବିକିବୁ? ଆମେ ଯଦି ଦେଶ ବିକିବୁ, କ'ଣ ପାଇଁ ପ୍ରାଇଭେଟାଇଜେସନ ହେଉଛି? କ'ଣ ପାଇଁ ରେଲୱେ ପ୍ରାଇଭେଟାଇଜେସନ ହେଇଛି? କ'ଣ ପାଇଁ ଏୟାରପୋର୍ଟ ପ୍ରାଇଭେଟାଇଜେସନ ହେଇଛି? କ'ଣ ପାଇଁ କୋଇଲ ଇଣ୍ଡିଆ ପ୍ରାଇଭେଟାଇଜେସନ ହେଇଛି? କ'ଣ ପାଇଁ ଆଜି ଦେଶକୁ ତମେ ବିକିଛ ନା କିଏ ବିକିଛି? କଂଗ୍ରେସ ଇତିହାସ ସୃଷ୍ଟି କରିଛି। ଆଜି ଆପଣ ମନରେଗା କୁହନ୍ତୁ, ଏନ୍ଆର୍ଏଚ୍ ପ୍ରୋଗ୍ରାମ କୁହନ୍ତୁ, ଫୁଡ ସିକ୍ୟୁରିଟି ଆକ୍ଟ କୁହନ୍ତୁ, ଆଜି ସବୁ କଂଗ୍ରେସ ଆଣିଛି। You give the one challenge in the parliament. କ'ଣ ଆଣିଛି ଭାରତୀୟ ଜନତା ପାର୍ଟି 10 ବର୍ଷ ଭିତରେ? ବା ଆଜି ଅଟଳ ବିହାରୀ ବାଜପେୟୀ ଆଜି 12.5 ବର୍ଷ ଶାସନ ଭିତରେ କୋଉ ଲ ଆଣିଛ? ଆଇନ ଆଜି ବିଶ୍ୱାସ ହେଇଛି। ହିନ୍ଦୁତ୍ୱ ଦେଖାନ୍ତୁ ନାହିଁ। ହିନ୍ଦୁତ୍ୱ ନାଁରେ କହି ଏ ନଫରତ କରିବା ଶିଖନ୍ତୁ ନାହିଁ। ମୁଁ ଆଶା କରୁଛି ମନମୋହନ ସାମଲଜୀ ଯଦି ହିନ୍ଦୁ ବିତର୍କ କରିବେ, ଆସନ୍ତୁ ମଇଦାନ ଉପରକୁ, ଆମେ ରେଡି ଅଛୁ। ସେ କେବେ ଏମଏଲଏ ହେଲେଣି? କ'ଣ ପାଇଁ ଯୋଡ଼ା କାଲ ସବୁ ଜିତିଗଲେ ଭାରତୀୟ ଜନତା ପାର୍ଟିରେ ବିକଳ୍ପ ଆଶାରେ? ତମେ ଜିତି ପାରିଲନି, ଧାମନଗର ଛାଡ଼ିକି ଗଲ। ତମେ ଏଠି ଚାନ୍ଦବାଲି ଜିତି ପାରିଲନି, ଭଣ୍ଡାରପୁର ଜିତି ପାରିଲନି। ତମେ ସମୀକ୍ଷା କର, କଂଗ୍ରେସକୁ ସମୀକ୍ଷା ଦେଇପାରିବ ନାହିଁ। କଂଗ୍ରେସ ଇତିହାସ, କଂଗ୍ରେସର ସମୀକ୍ଷା, କଂଗ୍ରେସ ଆଗାମୀ ଦିନରେ ଶକ୍ତ ଅଛି ହବ। अब का बार 400 ପାର କହି ଆପଣ 240ରେ ବାବା ଦେଉଛନ୍ତି। ନିଜେ କହୁଛନ୍ତି ମନମୋହନ ସାମଲ, ମୁଁ 300 ପାର କରିଥିଲୁ, ବର୍ତ୍ତମାନ 240 ହେଇଛି। ଏଟା ବଢ଼ିଛ। କଂଗ୍ରେସ ମୁକ୍ତ ଭାରତ ନୁହେଁ, କଂଗ୍ରେସ ଯୁକ୍ତ ଭାରତ ହେବାକୁ ଯାଉଛି। ହିନ୍ଦୁ ସମ୍ବିତ ପାତ୍ର ପାର୍ଲାମେଣ୍ଟରେ କହୁଛନ୍ତି ଭୁଲ ତଥ୍ୟ ଗୁଡ଼ା ହିଷ୍ଟ୍ରିକି କଦର୍ଯ୍ୟ କରୁଛନ୍ତି। ଇତିହାସର ଛାତ୍ରମାନେ ହସିବେ। The democracy coming from the Jagannath temple. ଗଣତନ୍ତ୍ର ଆରମ୍ଭ ହୋଇଛି ସେଠୁ। Don't play drama. ମୁଁ ଆଶା କରୁଛି ମନମୋହନ ସାମଲଙ୍କର ସତ୍ସାହସ ଅଛି। ଯଦି କଂଗ୍ରେସର ଆତ୍ମସମୀକ୍ଷା ପାଇଁ ରିପୋର୍ଟ ଦେଉଛନ୍ତି କଂଗ୍ରେସକୁ, ରାହୁଲ ଗାନ୍ଧୀକି ସମାଲୋଚନା କରୁଛନ୍ତି, ନିଜେ ମଇଦାନ ଉପରକୁ ଆସନ୍ତୁ। ମୁଁ ତାଙ୍କ ଉପରେ ହିନ୍ଦୁତ୍ୱ ଉପରେ ଆଲୋଚନା କରିବି।
ସେ କୋଉଠି PhD କରିଛନ୍ତି, ମୁଁ କୋଉଠି ପଢ଼ିଛି କି ନାହିଁ, ମୁଁ ଆନ୍ଦୋଳନ କରିଛି ଜଣେ ଅଣସଂଗଠିତ ନେତା ହିସାବରେ ବୁଝେଇଦେବି। ଆଜି ପ୍ରାଇଭେଟାଇଜେସନ କରୁଛ, ଦେଶର ଲମ୍ବା ଧାଡ଼ି ବେକାରୀ, ଦରଦାମ ବୃଦ୍ଧି, ସମସ୍ତ କଳକାରଖାନାରେ ଅଣ ଓଡ଼ିଆ ଲୋକମାନେ ଓଡ଼ିଶାରେ କଳିଙ୍ଗନଗରରେ ପଶିଛନ୍ତି, ଏଠି ଲୋକ ଚାକିରି ପାଉନାହାନ୍ତି। ତମେ ଭୂତଉଛ ହିନ୍ଦୁତ୍ୱ ନାଁରେ। ଅଯୋଧ୍ୟାରେ ରାମ ମନ୍ଦିର ରାମଲାଲାର କଲ, କ'ଣ ପାଇଁ ରାଷ୍ଟ୍ରମନ୍ତ୍ରୀ ଦ୍ରୌପଦୀ ମୁର୍ମୁକୁ ଡାକିଲେ ନାହିଁ? ଅଯୋଧ୍ୟାରେ ମାନେ ତମେ ରାମଲାଲାର ପ୍ରତିଷ୍ଠା କଲା ଆଣିଲ ନାହିଁ। ଭାରତବର୍ଷ ପାର୍ଲାମେଣ୍ଟରେ ସିଂହଲ ଧରିକି ନରେନ୍ଦ୍ର ମୋଦି ସାହେବ ଗଲେ, କ'ଣ ପାଇଁ ରାଷ୍ଟ୍ରପତିକି ଡାକିଲେ ନାହିଁ? ରାଷ୍ଟ୍ରପତି ଜଣେ ଆଦିବାସୀ, ଆଦିବାସୀ ମହିଳା ବୋଲି ପାର୍ଲାମେଣ୍ଟ ଉଦ୍ଘାଟନ କଲେ, ଡାକିଲ ନାହିଁ, ରାମଲୀଳା ଡାକିଲ ନାହିଁ। ଆଜି ଦଳିତ କଥା ତମେ କହିବ? ହଁ, ବର୍ତ୍ତମାନ ରାବଣ ମୁହଁରେ ରାମର ଗାନ, ସେସବୁ କଥା ନୁହେଁ। ସତ୍ୟ ପ୍ରକାଶ କର। ବହୁ ସମୟ ଆସୁଛି। କଂଗ୍ରେସ ତାର ଇତିହାସ ବୁନିୟାଦ ରଖିଛି। ରାହୁଲ ଗାନ୍ଧୀ ଶକ୍ତ ନେତା। ସେ ଯୋଉଟା ଇଂଲିଶରେ କହୁଛନ୍ତି, ତମେ ବୋଧେ ବୁଝିପାରୁନା, ତାକୁ ଭୁଲ ତଥ୍ୟ ଦେଇକି ଚଲେଇଛ। ଲାଷ୍ଟକୁ ଅମିତ ଶାହ ଗୃହମନ୍ତ୍ରୀ ନିଜେ ସ୍ୱୀକାର କଲେ। ଭୂତାନ୍ତୁ ନାହିଁ ଲୋକଙ୍କୁ କହିକି, ଆଉ ଓଡ଼ିଶାରେ ଭୂତେଇବନି। ଯୋଉ ପ୍ରତିଶ୍ରୁତି ନିର୍ବାଚନ ଦେଇଛ, ଜଲ୍ଦି କାର୍ଯ୍ୟକାରୀ କରିବା କରାଯାଉ, ନଚେତ୍ ଅଣସଂଗଠିତ ଶ୍ରମିକ କଂଗ୍ରେସ ଆଗାମୀ ଦିନରେ ମନମୋହନ ସାମଲଙ୍କ ୟୁକ୍ତି ନେଇ କଂଗ୍ରେସକୁ ଯୋଉ ଆତ୍ମସମୀକ୍ଷା କରି ଯୋଉ ଉପଦେଶ, ସେ ଉପଦେଶକୁ ପଦାଘାତ କରି ମନମୋହନ ସାମଲକୁ I can give challenge by the TV. Manmohan Samal, you are the fraud. ଦିଲ୍ଲୀରେ ତମେ ଯୌନ କେଳେଙ୍କାରୀରେ ଥିଲ। Don't play. ତମେ ଠିକାଦାର, ହିନ୍ଦୁ ଧର୍ମର ତମେ ଠିକାଦାର। तुम ठिका लिए हैं क्या हिंदू को बोलने के लिए? हम हिंदू नहीं है? जितना तमाम कांग्रेस का आदमी है, सब हिंदू नहीं है? हिंदू मुसलमान का अंदर में कभी बंटवारा मत करो भाई। देश के लिए देश हम बेच रहा है, राहुल गांधी देश बेच रहा है और तुम बेच रहा है। ଏ ଚ୍ୟାଲେଞ୍ଜ ମୁଁ ଆଶା କରୁଛି ମନମୋହନ ସାମଲ ଭୁଲ ମାଗନ୍ତୁ ଜନସାଧାରଣଙ୍କ ଆଗରେ। ରାହୁଲ ଗାନ୍ଧୀ କଂଗ୍ରେସ ଦଳକୁ ଯୋଉ ଆତ୍ମସମୀକ୍ଷା କରି ଯୋଉ ସମାଲୋଚନା, ଭୁଲ ମାଗନ୍ତୁ, ନଚେତ୍ ମନମୋହନ ସାମଲ କଡା ମୁକାବିଲାରେ ସମ୍ମୁଖୀନ ହେବେ। ମୋର ଆଜି ଟିଭି ମାଧ୍ୟମରେ ଆପଣଙ୍କ ବକ୍ତବ୍ୟ। ଧନ୍ୟବାଦ, ନମସ୍କାର।
ନମସ୍କାର।